ଅଭିନେତ୍ରୀ ଆଣିଲେ ସଙ୍ଗିନ ଅଭିଯୋଗ, ପ୍ରୋଜଯକ ମୋତେ ଅଫିସକୁ ଡାକି ପୋଷାକ ଖୋଲିବାକୁ କହିଥିଲେ। ଫ୍ରେଣ୍ଡସ୍, ତେବେ ଏ କଥାଟି କ'ଣ ସତ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଅଭିନେତ୍ରୀ ମଲ୍ହାର ରାଠୋଡ଼ ଜଣେ ପ୍ରୋଜଯକଙ୍କ ନାମରେ ଏକ ସଙ୍ଗିନ ଅଭିଯୋଗ ଆଣି କାଷ୍ଟିଂ କାଉଚର ଶିକାର ହୋଇଥିବା ବୋଲି କହିଛନ୍ତି। ମଲ୍ହାରଙ୍କ କହିବା ଅନୁସାରେ, ଅଭିନୟ କ୍ୟାରିୟର ଆରମ୍ଭ କରିବା ସମୟରେ ଅନେକ ଥର ମୁଁ ସିନେମା ଦୁନିଆରେ କାଷ୍ଟିଂ କାଉଚର ଶିକାର ହୋଇଛି। ଥରେ ଜଣେ 65 ବର୍ଷୀୟ ପ୍ରୋଜଯକ ମୋତେ ତାଙ୍କ କାର୍ଯ୍ୟାଳୟକୁ କାମ ପାଇଁ ଡାକିଥିଲେ। ମୁଁ ସେଠାରେ ପହଞ୍ଚିବା ପରେ ସେ ମୋତେ ପୋଷାକ ଉଠାଇବାକୁ କହିଥିଲେ। କେବଳ ଏତିକି ନୁହେଁ, ଏହା ବି କହିଥିଲେ କି ସେ ତାଙ୍କର ଶରୀରର ଉପର ଅଂଶକୁ ଦେଖିବାକୁ ଚାହାନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପ୍ରଶ୍ନ କରିବାରୁ ସେ କହିଥିଲେ, ଏହା ବି ତୁମ କାମର ଏକ ଅଂଶ, ତୁମକୁ କରିବାକୁ ପଡ଼ିବ। ପ୍ରୋଜଯକଙ୍କ ଠାରୁ ଏପରି କଥା ଶୁଣି ମୁଁ ପୁରା ଭୟଭୀତ ହୋଇଯାଇଥିଲି। ମୁଁ ସେ ସମୟରେ ଚିନ୍ତା ବି କରିନଥିଲି କେଉଁଟା ଠିକ୍ ଓ କେଉଁଟା ଠିକ୍ ନୁହେଁ। ନିଜ ମନକୁ ସେଭଳି ସମୟରେ ଦୃଢ଼ କରି ସେଠାରୁ ତୁରନ୍ତ ବାହାରି କିଛି ନ କହି ଚାଲି ଆସିଥିଲି। ଗତ ବର୍ଷ ମିଠୁ ଅଭିଯାନରେ ଅଭିନେତ୍ରୀମାନେ ନିଜ ସହିତ ଘଟିଥିବା ଘଟଣା ସହିତ ଯେଉଁ ଯେଉଁମାନେ କାଷ୍ଟିଂ କାଉଚର ଶିକାର ହୋଇଥିଲେ, ସେମାନେ ସାମ୍ନାକୁ ଆସିଥିଲେ। ଏହି କ୍ରମରେ ତନୁଶ୍ରୀ ଦତ୍ତା ନାନା ପାଟକରଙ୍କ ବିରୋଧରେ ମିଠୁ ଅଭିଯୋଗ ଆଣିଥିଲେ। ତନୁଶ୍ରୀ ଦତ୍ତାଙ୍କ ଏହି ଅଭିଯୋଗକୁ ଅନେକ ଅଭିନେତ୍ରୀ ସମର୍ଥନ କରିବା ସହିତ ସେମାନେ ବି ଏହି ଅଭିଯାନରେ ସାମିଲ ହୋଇଥିଲେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।